ବିଧାନସଭା ଆରମ୍ଭ ହେବ। ଆଜି ପ୍ରଶ୍ନକାଳରେ କୃଷି ଓ କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ, ସମବାୟ, ଶକ୍ତି, ବୟନଶିଳ୍ପ, ହସ୍ତତନ୍ତ ଏବଂ ହସ୍ତଶିଳ୍ପ, ସୂକ୍ଷ୍ମ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ, ବିଜ୍ଞାନ ଓ କାରିଗରୀ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅଛି। ତେବେ ଆଜି ସରକାରୀ କାର୍ଯ୍ୟ ଦିବସ ହୋଇଥିବାରୁ ପୂର୍ବରୁ ଆଗତ ହୋଇଥିବା ବିଲ୍ ଉପରେ ଆଲୋଚନା ହୋଇପାରେ। ମୁଖ୍ୟ ବିରୋଧୀ ବିଜେଡି ପକ୍ଷରୁ ଆସିଥିବା ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ କଲେ ଆଲୋଚନା କରାଯିବ। ବିଧାୟକମାନେ ନିଜ ନିଜ ଅଞ୍ଚଳର ସମସ୍ୟା କଥା ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ। ଆଜି ଗୃହ ସରଗରମ ରହିବ ବୋଲି ଆଶା କରାଯାଉଛି। କିଛି ଦିନର ବିରାମ ପରେ ଯେମିତି ଭାବରେ ଗୃହରେ କାର୍ଯ୍ୟ ଦିବସ ଆଜି ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। ଆଜିଠାରୁ ପୁଣି ଥରେ ବିଧାନସଭା ଆରମ୍ଭ ହେବ ଏବଂ ତା ଭିତରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପରେ ନଜର ଅଛି। ବିରୋଧୀ ଦଳ କେମିତି ନିଜର ପ୍ରସଙ୍ଗକୁ ସାମ୍ନାକୁ ଆଣି ଶାସକ ଦଳକୁ ଟାର୍ଗେଟ କରୁଛି, ତା ଉପରେ ମଧ୍ୟ ନଜର ରହିଛି ଏବଂ ଅନ୍ୟପକ୍ଷରେ ନିଜ ଅଞ୍ଚଳର ସମସ୍ୟା ନେଇ ମନ୍ତ୍ରୀଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିବେ ବିଧାୟକମାନେ। ତେବେ ବିଧାନସଭା ଆଜି ସରଗରମ ରହିବ ବୋଲି ଆଶା କରାଯାଉଛି। ବିଭିନ୍ନ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅଛି ଏବଂ ପୂର୍ବରୁ ଆଗତ ହୋଇଥିବା ବିଲ୍ ଉପରେ ମଧ୍ୟ ଆଜି ଆଲୋଚନା ହୋଇପାରେ। ନିଜ ଅଞ୍ଚଳର ସମସ୍ୟାକୁ ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବିଧାୟକ। ତ ଆଜି ବିଧାନସଭା କେମିତି ରହିବ ତା ଉପରେ ଚର୍ଚ୍ଚା ଏବଂ ଅନ୍ୟପକ୍ଷରେ କଂଗ୍ରେସ ବିଧାୟକମାନେ ଯେହେତୁ 7 ଦିନ କାର୍ଯ୍ୟଦିବସ ସେମାନଙ୍କର ନିଲମ୍ବିତ ହୋଇଛନ୍ତି, ତ ବର୍ତ୍ତମାନ ବିଜେଡି ବିରୋଧୀ ଦଳ ହିସାବରେ କ'ଣ ପ୍ରସଙ୍ଗ ସାମ୍ନାକୁ ଆଣୁଛି ତା ଉପରେ ମଧ୍ୟ ଚର୍ଚ୍ଚା ଆଲୋଚନା। ତେବେ ଆଜିଠୁ ପୁଣି ଥରେ ବିଧାନସଭାର ଗୃହ କାର୍ଯ୍ୟ ସ୍ୱାଭାବିକ ରହିବ ନା ପୁଣି ଥରେ ହୋହଲ୍ଲା କିମ୍ବା ହଟ୍ଟଗୋଳ ପରିସ୍ଥିତି ସାମ୍ନାକୁ ଆସିପାରେ, ତା ଉପରେ ନଜର। ନିଜ ଅଞ୍ଚଳର ସମସ୍ୟାକୁ ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବିଧାୟକ। ତେବେ ଆଜିଠାରୁ ପୁଣି ଥରେ ବିଧାନସଭା ଆରମ୍ଭ ହେବାକୁ ଯାଉଛି ଏବଂ ବିଧାନସଭାରେ ଯେମିତି ଭାବରେ ଚର୍ଚ୍ଚା ପୂର୍ବ ଦିନମାନଙ୍କରେ ନଜରକୁ ଆସିଥିଲା, ପ୍ରସଙ୍ଗ ଠାରୁ ପ୍ରସଙ୍ଗରେ ନିଜ ପ୍ରସଙ୍ଗରେ ନିଜ ଦାବିରେ ଅଡ଼ି ରହିଥିଲେ ବିରୋଧୀ, ଦୁଇ ବିରୋଧୀ ବିଜେଡି ଏବଂ କଂଗ୍ରେସଙ୍କର ହଟ୍ଟଗୋଳ ଏବଂ ହୋହାଲ୍ଲା ଫଳରେ ଗୃହକୁ ବାରମ୍ବାର ମୁଲତବୀ କରିବାକୁ ପଡ଼ିଥିଲା ଏବଂ ତା ପରବର୍ତ୍ତୀ ସମୟରେ 14 ଜଣ କଂଗ୍ରେସ ବିଧାୟକଙ୍କୁ ସେମାନଙ୍କର ବିଶୃଙ୍ଖଳିତ ଆଚରଣ ପାଇଁ ବାଚସ୍ପତି 7ଟି କାର୍ଯ୍ୟଦିବସ ପାଇଁ ସେମାନଙ୍କୁ ନିଲମ୍ବିତ କରିସାରିଛନ୍ତି। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ବିରୋଧୀ ବିଜେଡି ଯେଉଁପରି ଭାବରେ ପ୍ରସଙ୍ଗକୁ ସ୍ଥାନିତ କରିଛି ଏବଂ ବାଚସ୍ପତିଙ୍କ ଆଗରେ ଆଜି କ'ଣ ଦାବି ରଖାଯାଉଛି ସେ ନେଇ ଉପରେ ନଜର ଅଛି। ସମୟ ହୋଇଛି ଏକ ଛୋଟ ବ୍ରେକ୍ ନେଇଯିବା, ବ୍ରେକ୍ ପରେ ରହିଛି।
କମିଂ ଅପ୍ ର ପ୍ରାୟୋଜକ
OTM Global School, because your child deserves the best.
ଯାତ୍ରା ହାସ୍ୟ କଳାକାର ନରିପଣ୍ଡାଙ୍କ ଟାର୍ଗେଟରେ ପୀୟୁଷ ତ୍ରିପାଠୀ। ଦୁଃଖର ସହ କହିଲେ, ପୀୟୁଷଙ୍କ ପାଇଁ ଖାଇଲେ ମାଡ଼, ଦୁଇଟି ପାର୍ଟିରୁ ଟଙ୍କା ନେଇ ଯାତ୍ରାକୁ କଲେ ବଦନାମ।
କମିଂ ଅପ୍ ର ପ୍ରାୟୋଜକ
OTM Global School, because your child deserves the best.
ଦ୍ୱନ୍ଦ୍ୱରେ ଅଛନ୍ତି? ଚିନ୍ତା କରନ୍ତୁନି, ଆପଣଙ୍କ ଉପରେ ଲଦି ଦେବିନି ଖବରର ବୋଝ। ଦେଖାଇବି ଯାହା ଆପଣ ଦେଖିବାକୁ ଚାହାନ୍ତି। ସରଳରେ କହିବି ଖବର ପଛର କାହାଣୀ। ଖବର କ'ଣ ତାହା ବଡ଼ କଥା ନୁହେଁ, ବଡ଼ କଥା ହେଉଛି କିଏ କଲା, କେମିତି ହେଲା, କାହିଁକି ହେଲା। ଆପଣଙ୍କୁ କହିବି ଖବର ପଛର ଅସଲ କଥା। ଦ୍ୱନ୍ଦ୍ୱରେ ଅଛନ୍ତି? ଚିନ୍ତା କରନ୍ତୁନି, ଆପଣଙ୍କ ଉପରେ ଲଦି ଦେବିନି ଖବରର ବୋଝ। ଦେଖାଇବି ଯାହା ଆପଣ ଦେଖିବାକୁ ଚାହାନ୍ତି। ସରଳରେ କହିବି ଖବର ପଛର କାହାଣୀ। ଖବର କ'ଣ ତାହା ବଡ଼ କଥା ନୁହେଁ, ବଡ଼ କଥା ହେଉଛି କିଏ କଲା, କେମିତି ହେଲା, କାହିଁକି ହେଲା। ଆପଣଙ୍କୁ କହିବି ଖବର ପଛର ଅସଲ କଥା।
ଯାତ୍ରା କମେଡିଆନ ନରିପଣ୍ଡା ଏବଂ ତୁଳସୀ ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳଙ୍କ ଭିତରେ ବିବାଦ ଚରମ ସୀମାରେ ପହଞ୍ଚି ସାରିଛି। ଅନନ୍ତଙ୍କ ନାଁରେ ନରିପଣ୍ଡା ଅନଲାଇନରେ ଏତଲା ଦେବା ପରେ ବାଲିଚନ୍ଦ୍ରପୁର ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ଅନନ୍ତ ବାବୁ ତାଙ୍କ ବେଉସା ବୁଡ଼ାଇ ଦେଲେ ବୋଲି ଆରୋପ ଆଣିଛନ୍ତି ନରି। କିନ୍ତୁ ଅନନ୍ତ କହୁଛନ୍ତି, କିଏ ସତ କିଏ ମିଛ ତାହା ପୋଲିସ ତଦନ୍ତରେ ସ୍ପଷ୍ଟ ହୋଇଯିବ। ସେପଟେ ଏହି ବିବାଦ ପଛରେ ଚର୍ଚ୍ଚିତ ହିରୋ ପୀୟୁଷ ତ୍ରିପାଠୀଙ୍କୁ ଟାଣିଛନ୍ତି ନରିପଣ୍ଡା।
ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ସାକ୍ଷାତକାରରେ ନରି ପଣ୍ଡା ବିବାଦ ପଛର ବଡ଼ ଗୁମରର ଖୋଲାସା କରିଛନ୍ତି।
ଯାତ୍ରା କମେଡିଆନ ନରି ପଣ୍ଡା ଓ ତୁଳସୀ ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁଙ୍କ କଳିରେ ଏଣ୍ଟ୍ରି ମାରିଛନ୍ତି ଚର୍ଚ୍ଚିତ ହିରୋ ପୀୟୁଷ ତ୍ରିପାଠୀ। ପ୍ରକୃତରେ ନରି ଓ ନାଣ୍ଡୁ କଳି ଭିତରେ ପୀୟୁଷ ନିଜ ଆଡ଼ୁ ପଶିନାହାନ୍ତି, ବରଂ ପୀୟୁଷଙ୍କ ଯୋଗୁଁ ସେ ବଦନାମ ବୋଲି କହିଛନ୍ତି ନରି ପଣ୍ଡା। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ ନରି କହିଛନ୍ତି ଯେ ଜଣେ କଳାକାର ଦୁଇ ଦୁଇଟି ପାର୍ଟିରୁ ଅଗ୍ରିମ ଅର୍ଥ ନେଇ ଅଭିନୟ କରିବାକୁ ପ୍ରତିଶ୍ରୁତି ଦେବା ଯାତ୍ରା ପାର୍ଟିକୁ ବଦନାମ କରୁଛି। ପୀୟୁଷ ଏଭଳି କାମ କରିବାରୁ ଯାତ୍ରା କଳାକାରଙ୍କ ଛବି ଖରାପ ହେବାରେ ଲାଗିଛି। ଫଳରେ ତାଙ୍କ ଭଳି ହାସ୍ୟ କଳାକାରଙ୍କୁ ଲୋକେ ଗାଳିଗୁଲଜ କରୁଥିବା ନରି ପଣ୍ଡା କହିଛନ୍ତି। ପୀୟୁଷ ଯେଉଁ ଟ୍ରେଣ୍ଡ ସେଟ୍ କଲେ, ତାଦ୍ୱାରା କଳାକାରଙ୍କୁ ଅର୍ଥ ଲୋଭ ଘାରୁଛି। ଅର୍ଥ ଲୋଭରେ ନରି ପଣ୍ଡା କୌଣସି ପାର୍ଟିକୁ ଧୋକା ଦେବା ଭଳି କଳାକାର ନୁହନ୍ତି ବୋଲି ନରି ସ୍ପଷ୍ଟ କରିଦେଇଛନ୍ତି।
ଅଳ୍ପ କଳାକାର ପାଇଁ ଯେ ଏଠୁ ପଇସା ଆଣି ସେଠି ଉଠେଇଦେବା, ସେଠି ଚାଲିଯିବା, ସେଠି ଚାଲିଯିବା, ମୁଁ ତ ସେଇଟା କହିନି। ସେଇଟା ସତ୍ୟ ଜଣାପଡ଼ିବ ଯେ କଳାକାର ଯେଉଁ ଲୋଭ ଦେଖେଇ ଏଠୁ ପଇସା ଆଣି ସେଠି ପଇସା ଆଣି, ସେ କଳାକାର ମୁଁ ନୁହଁ। ମୁଁ ସାଧାରଣ ପିଲା, ଜବାବ ରଖିବା ପିଲା।
ତୁଳସୀ ଯାତ୍ରା ପାର୍ଟି ମାଲିକଙ୍କ ବିରୋଧରେ ନରି ପଣ୍ଡା ସାଂଘାତିକ ଅଭିଯୋଗ ଆଣିଛନ୍ତି। କହିଛନ୍ତି, ନାଣ୍ଡୁ ବାବୁଙ୍କ ଯୋଗୁଁ ତାଙ୍କ ବେଉସା ବୁଡ଼ିଗଲା। ନାଣ୍ଡୁ ବାବୁ ଏଭଳି ଅଭିନୟ କରୁଛନ୍ତି, ତାଙ୍କୁ ବୁଝିବା ଭାରି କଷ୍ଟ। ପୋଲିସ ଓ କଳାକାର ସଂଘକୁ ସେ ଲିଖିତ ଅଭିଯୋଗ କରିଛନ୍ତି। ଯଦି ନ୍ୟାୟ ନ ମିଳେ, ତେବେ ଯାତ୍ରାରେ ଆଉ ଅଭିନୟ କରିବେ ନାହିଁ ବୋଲି କ୍ଷୋଭର ସହ କହିଛନ୍ତି ନରି। ସେପଟେ ନରି ପଣ୍ଡାଙ୍କୁ ଜବାବ ଦେଇ ଅନନ୍ତ ଓରଫ ନାଣ୍ଡୁ କହିଛନ୍ତି ଯେ କିଏ ସତ କହୁଛି ଆଉ କିଏ ମିଛ, ତାହା ତଦନ୍ତ ପରେ ସ୍ପଷ୍ଟ ହୋଇଯିବ। ଯଦି ନରି ଠିକ୍ ଅଛନ୍ତି, ତେବେ ସୋସିଆଲ ମିଡିଆରେ 1 ଲକ୍ଷ ଲୋକ କାହାକୁ ଗାଳି କରୁଛନ୍ତି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ଅନନ୍ତ।
ଆମେ ଅଭିନୟ କରୁ, ସାର୍ ନାଟକ ଲେଖନ୍ତି, ଆମେ ତାକୁ ରୂପ ଦେଉ। ସିଏ ତ ନାଟକ ଲେଖଠୁ ବଡ଼ ବଡ଼ ଅଭିନୟ। କିଏ ଅଭିନୟ କରୁଛି? ଆମେ ଜଣେ ଲେଖିଦେଲେ ନାଟକ, ଆମେ ଅଭିନୟ କରୁଛୁ। ତାଙ୍କର ଅଭିନୟ କରୁଛନ୍ତି କି ମୁଁ ଅଭିନୟ କରୁଛି?
ସେ କେମିତି ବଡ଼ ଅଭିନୟ?
ଆଉ ସବୁ ମିଛ କଥା କହୁଛନ୍ତି, ବଡ଼ ଅଭିନୟ କହୁନାହାନ୍ତି। ସବୁଗୁଡ଼ା ତ ମିଛ କଥା କହୁଛନ୍ତି। ମୁଁ ମାରିନେଇ, ଏଟା ମିଛ ନୁହଁ। ମୁଁ ଏଗ୍ରିମେଣ୍ଟ କରିନେଇ ସେଦିନ, ମୋ ଭିତରେ ଏଗ୍ରିମେଣ୍ଟ, ଏଟା ମିଛ ନୁହଁ। ସେଇଥିରେ ଏଗ୍ରିମେଣ୍ଟ ହେଲା।
ଆପଣଙ୍କଠୁ ବଡ଼ ଅଭିନୟ କରି ସେ?
ଆଉ ଇଏ ଭାଇ ଜଣା ପଡ଼ିଗଲା, ଜଣା ପଡ଼ିଯିବ ଏ ଯାଞ୍ଚ ପରେ କି ମୁଁ ଅଭିନୟ କରୁଛି କି ସେମାନେ ଅଭିନୟ କରୁଛନ୍ତି।
ପୋଲିସ ଇନକ୍ୱାରି କରିବା ପାଇଁ ଆମେ ଚାହୁଁଛୁ। ଆମର ଅଛି ସବୁ ପ୍ରମାଣ ସହିତ। ଆମର ସିସିଟିଭି ଏଡ଼େ ବଡ଼ ହୋଟେଲଟା ଆମେ ରଖିନୁ ସବୁ। ଅଭିନୟ କିଏ କରୁଛି, କେତେ ପ୍ରକାର କଥା କହୁଛି, ସେ ସବୁ ଆପଣମାନେ ଦେଖିପାରୁ, ଦର୍ଶକ ଦେଖୁଛନ୍ତି। ଯାହା ଯାହା କାର୍ଯ୍ୟକ୍ରମ କରାଯାଇଛି ଆଇନଗତ ଦିଗରେ ଆମେ ବି ସବୁ ଲାଇନରେ କରୁଛୁ। ସମୟ ହେଲେ ଆପଣମାନଙ୍କୁ ସବୁ ଜଣେଇଦେବୁ।
ନରି ନାଣ୍ଡୁ ବିବାଦ ଦିନକୁ ଦିନ ଜଟିଳ ହେଉଛି। ପ୍ରଥମେ ପୀୟୁଷ ଆଉ ପରେ ନରି ପଣ୍ଡା। ଏହି ବିବାଦକୁ ନେଇ ଏବେ ଯାତ୍ରା ଜଗତରେ ସୃଷ୍ଟି ହୋଇଛି ଆଲୋଡ଼ନ। ଭୁବନେଶ୍ୱର।